ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ରାଜ୍ୟର ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ନିହାତି ଜାଣିବା ଦରକାର। କାହିଁକି ନା ରାଜ୍ୟ ସରକାର କାଳିଆ ଯୋଜନା ପରେ ଚାଷୀମାନଙ୍କ ପାଇଁ ନେଇ ଆସିଛନ୍ତି ଆଉ ଗୋଟିଏ ନୂଆ ଯୋଜନା, ଯେଉଁଟାକି ଚାଷୀଙ୍କୁ ଡେବିଟ୍ କାର୍ଡ଼ ଦେବା ପାଇଁ ଯୋଜନା ଚାଲିଛି। ତେବେ ଏହାକୁ ନେଇ କ'ଣ ରହୁଛି ସମ୍ପୂର୍ଣ୍ଣ ଖବର, ତ ଆସନ୍ତୁ ଏଇ ଭିଡ଼ିଓରେ ଫୁଲ୍ ଡିଟେଲ୍ସରେ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଏମିତି ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ସର୍ବପ୍ରଥମେ, ତାହେଲେ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଏବଂ ଫ୍ରେଣ୍ଡ, ଯଦି ଆପଣମାନେ ଆମର ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍, ତାକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖକୁ ଆସୁଥିବା ବେଲ୍ ଆଇକନ୍କୁ ନିହାତି ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା, ଜାଣିବା ରାଜ୍ୟ ସରକାରଙ୍କ ନୂଆ ଡେବିଟ୍ କାର୍ଡ଼ ଯୋଜନା ବିଷୟରେ। ତ let's begin.
Narasimha Creation presents Narasimha Creations.
ତ ଫ୍ରେଣ୍ଡସ୍, ଚାଷୀଙ୍କୁ ଏଟିଏମ୍ କାର୍ଡ଼ ସୁବିଧା ଯୋଗାଇ ଦେବା ଲାଗି ଆସନ୍ତା ମାସ ମଧ୍ୟରେ 21,40,000 ରୁପି ଡେବିଟ୍ କାର୍ଡ଼ ଦେବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖୁଛନ୍ତି। ନିକଟରେ କିଷାନ କ୍ରେଡିଟ୍ କାର୍ଡ଼କୁ ନେଇ ରାଜ୍ୟ କୃଷି ଉତ୍ପାଦନ କମିଶନର ଗଗନ ବିହାରୀ ଧଳ ସମୀକ୍ଷା କରିଛନ୍ତି। ଯେଉଁ ସବୁ ବ୍ୟାଙ୍କ ଶାଖାରେ ଚାଷୀମାନଙ୍କର ବ୍ୟାଙ୍କ ଆକାଉଣ୍ଟ ରହିଛି, ସେଠାରେ ତୁରନ୍ତ ସେମାନଙ୍କୁ କିଷାନ କ୍ରେଡିଟ୍ କାର୍ଡ଼ ଦେବା ପାଇଁ ଶ୍ରୀଯୁକ୍ତ ଧଳ କହିଛନ୍ତି। ଯେଉଁଠାରେ କୃଷକମାନଙ୍କର ବ୍ୟାଙ୍କ ଆକାଉଣ୍ଟ ନାହିଁ, ସେଠାରେ ନିକଟସ୍ଥ ବ୍ୟାଙ୍କ ଶାଖାରେ ତୁରନ୍ତ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଖାତା ଖୋଲିବା ପାଇଁ କୁହାଯାଇଛି। ବର୍ତ୍ତମାନ ସୁଦ୍ଧା ସମଗ୍ର ଦେଶରେ 6 କୋଟି 95 ଲକ୍ଷ କିଷାନ କ୍ରେଡିଟ୍ କାର୍ଡ଼ କାର୍ଯ୍ୟ କରୁଥିବା ବେଳେ ଓଡ଼ିଶାରେ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ 14 ଲକ୍ଷ କିଷାନ କ୍ରେଡିଟ୍ କାର୍ଡ଼ ଜାରି କରିଛି। ରାଜ୍ୟ ସରକାର କିଷାନ କ୍ରେଡିଟ୍ କାର୍ଡ଼କୁ ରୂପେ ଡେବିଟ୍ କାର୍ଡ଼ରେ ପରିଣତ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଏହାଦ୍ୱାରା ଏଟିଏମ୍ ବ୍ୟବହାର ହେବା ସହିତ କୃଷକମାନଙ୍କୁ ବେଶ ସହାୟତା ମଧ୍ୟ ହେବ। 45 ଲକ୍ଷ ପାସବୁକ୍ ପାଇଁ 14 ଲକ୍ଷ କିଷାନ କ୍ରେଡିଟ୍ କାର୍ଡ଼ ଜାରି ହୋଇଥିବା ବେଳେ ଏହାକୁ ରୂପେ କାର୍ଡ଼ରେ ପରିବର୍ତ୍ତନ କରାଯିବ ବୋଲି ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ସୂତ୍ରରୁ ସୂଚନା ମିଳିଛି। ଆସନ୍ତା ମାସରେ 7 ଲକ୍ଷ ରୂପେ କାର୍ଡ଼ କୃଷକମାନଙ୍କୁ ଯୋଗାଇ ଦିଆଯିବ ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଫଳରେ ଏଟିଏମ୍ ବ୍ୟବହାର ଲାଗି କୃଷକମାନଙ୍କ ନିକଟରେ 21,40,000 କାର୍ଡ଼ ଉପଲବ୍ଧ ହୋଇପାରିବ। ବାଣିଜ୍ୟିକ ବ୍ୟାଙ୍କଗୁଡ଼ିକ ଚାଷୀମାନଙ୍କ ପାଇଁ 17 ଲକ୍ଷ ପାସବୁକ୍ ଜାରି କରିଥିବା ବେଳେ କିଷାନ କ୍ରେଡିଟ୍ କାର୍ଡ଼ ଦେବା ପାଇଁ ବ୍ୟାଙ୍କମାନଙ୍କୁ ସମସ୍ୟା ପାଲଟି ଯାଉଛି। ଋଣ ପାଇପାରୁନଥିବା ଚାଷୀଙ୍କୁ କେନ୍ଦ୍ର ସରକାର ଅଧିକରୁ ଅଧିକ ସଂଖ୍ୟକ ଚାଷୀଙ୍କୁ କିଷାନ କ୍ରେଡିଟ୍ କାର୍ଡ଼ ଯୋଗାଇବା ସପକ୍ଷରେ ଅଛନ୍ତି। ରାଜ୍ୟ ସରକାରଙ୍କ ସହାୟତାରେ ଚାଷୀମାନଙ୍କୁ କିଷାନ କ୍ରେଡିଟ୍ କାର୍ଡ଼ ଯୋଗାଇବା ପାଇଁ କେନ୍ଦ୍ର ସରକାର ବ୍ୟାପକ ଭାବରେ ସଚେତନତା କାର୍ଯ୍ୟକ୍ରମ ଚଳାଇଛନ୍ତି। କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଚାଷୀମାନଙ୍କୁ କିଷାନ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ ଋଣ ପ୍ରଦାନ କରାଯିବା ଲାଗି ଯୋଜନା ପ୍ରସ୍ତୁତ କରିବାକୁ ରାଜ୍ୟ ସରକାର କହିଛନ୍ତି। ତ ଏହିଭଳି ଭାବରେ ଚାଷୀ ଭାଇମାନଙ୍କ ପାଇଁ ଏ ଥିଲା କିଛି ନୂଆ ଯୋଜନା, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି। କିଷାନ କ୍ରେଡିଟ୍ କାର୍ଡ଼ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁଥିରେ କି ଚାଷୀ ଭାଇ ଲୋନ୍ ନେବାକୁ ପଡ଼ିଥାଏ, କିନ୍ତୁ ତା ଦ୍ୱାରା କିଛି ଲୋକଙ୍କୁ ମିଳୁଛି ତ କିଛି ଲୋକ ସକ୍ଷମ ହୋଇପାରୁନାହାନ୍ତି। ତ ଏହାକୁ ଚେଞ୍ଜ କରି କିଷାନ କ୍ରେଡିଟ୍ କାର୍ଡ଼ ଜାଗାରେ କିଷାନ ଡେବିଟ୍ କାର୍ଡ଼ ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର, ଯାହାଫଳରେ କି ଚାଷୀ ଭାଇମାନଙ୍କୁ ଲୋନ୍ ମିଳିବା ସହିତ ପଇସା ମଧ୍ୟ ଉଠାଇବା ତାଙ୍କ ପାଇଁ ସହଜ ହୋଇପାରିବ। ଏଥିରେ ମଧ୍ୟ ତାଙ୍କୁ କିଛି ହେଲ୍ପ ମିଳିପାରିବ। ତ ଏ ଥିଲା କିଛି ରାଜ୍ୟ ସରକାରଙ୍କ ନୂଆ ଯୋଜନା, ଯାହାକୁ ଆପଣମାନେ ଜାଣିଲେ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଏପର୍ଯ୍ୟନ୍ତ ଯଦି ଆମର ଚ୍ୟାନେଲକୁ ଆପଣମାନେ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍, ତାକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖକୁ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ପୁଣି ଦେଖା ହେବ ଆପଣଙ୍କ ସଙ୍ଗେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.